ସୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ? ସାୟଦ ଭଲରେ ଥିବେ। ତ ଆଜି ଆମେ ଷ୍ଟାର୍ଟ କରିବା ସରଳ ସହସମୀକରଣ ଅନୁଶୀଳନୀ 1ର ଏର ଯେଉଁ chapter number 1, question number 3। Okay, so ପୂର୍ବରୁ ଆମେ question number 1, question number 2 ଆମେ କମ୍ପ୍ଲିଟ୍ କରିଛେ। ଓକେ, ସୋ ଆପଣ ଦେଖିନାହାନ୍ତି ତ ସେ ଭିଡ଼ିଓକୁ ଆପଣ ପ୍ଲେଲିଷ୍ଟକୁ ଯାଇକି ଆପଣ ସେ ଭିଡ଼ିଓକୁ ଦେଖିପାରିବେ। Okay, question number 1, question number 2 complete ହେଇସାରିଛି। ତ ଆମେ ଏଇଠି ଏବେ କୋଶ୍ଚିନ୍ ନମ୍ବର 3 କରିବା। ଓକେ, ସୋ ମୁଁ ଏଇଠି ଲେଖିଦେଉଛି ସରଳ ସହସମୀକରଣ, ଇଏ ହେ ଚାପ୍ଟର ନମ୍ବର 1। ଠିକ୍ ଅଛି। ସୋ ଆମେ ଆଜି କୋଶ୍ଚିନ୍ ନମ୍ବର 3 କରିବା। ଓକେ, କୋଶ୍ଚିନ୍ ନମ୍ବର 3 କରିବା। କୋଶ୍ଚିନ୍ ନମ୍ବର 3 କ'ଣ କହୁଛି? ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଠିକ୍ ଅଛି, ଇଏ ଆମକୁ ଏଇଠି 6ଟା ବିଟ୍ ଦେଇଛି। ଓକେ, ସୋ ଆମେ ଏଇଠି ଫାଷ୍ଟ ବିଟ୍ଟା କରିବା। ସୋ I ତ ଆମକୁ କ'ଣ କହୁଛି ଏଇଠି? X minus y equal to 0 ଦେଇଛି। ଠିକ୍ ଅଛି, x minus y equal to 0 ଦେଇଛି। ତ ଆମେ ୟାକୁ କ'ଣ କରିବା? ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନେଇ ଯେଉଁ ଲେଖଚିତ୍ରଟା ଅଙ୍କନ କରିବା। ଓକେ, ଆମେ ଏଇଠି ଫାଷ୍ଟରେ ୟାର ଫାଷ୍ଟ ଷ୍ଟେପ୍ ହେଲା କ'ଣ? ଆମେ ୟାକୁ କ'ଣ କରିବା? ସଲ୍ଭ କରିବା। ଫାଷ୍ଟ ୟାକୁ ଆମେ ୱାଇ ବାହାର କରିଦେବା। ଓକେ, ସୋ ଆମେ ୟାକୁ ୱାଇ ବାହାର କରିଦେବା ଫାଷ୍ଟ କରି। ସୋ ଇଏ କ'ଣ ହେଇଯିବ? ଇମ୍ପ୍ଲାଏ that Y ବାହାର କଲେ ଇଏ ଏକ୍ସ ମାଇନସ୍ ଅଛି। ଓକେ, ତ ଆମେ ୟାକୁ ୱାଇ ବାହାର କରିଦେଲେ କ'ଣ ହେବ? ଇଏ ଏକ୍ସ ଇକ୍ୱାଲ୍ ଟୁ ୱାଇ ହେଇଯିବ, ତ ଇଏ ୱାଇ ଇକ୍ୱାଲ୍ ଟୁ ଏକ୍ସ ହେବ। ଓକେ, ସୋ ଇଏ ଏମିତି ହେଇଯିବ। ତ ଆମେ ୟାର କ'ଣ କରିବା? ଯେଉଁ ବକ୍ସଟା ବନେଇବା, ଯେଉଁ ତିନି ଗୋଟି ବିନ୍ଦୁର, ଓକେ, ଏକ୍ସ ୱାଇ ବନେଇବା। ସୋ ଆମେ ୟାର ବକ୍ସ ଏମିତି ବନେଇଦେବେ। ଓକେ, ସୋ ଧ୍ୟାନ ରଖିବ ଇଏ ତିନି ଗୋଟି ବିନ୍ଦୁ ହେଉଛି। ଓକେ, ସୋ ଫାର୍ଷ୍ଟରେ କ'ଣ କରିବା? ଏକ୍ସ ୱାଇ ଆମକୁ ନେଇଯିବା ଏଇଠି। ସୋ ଏକ୍ସ ୱାଇ ନେଇଗଲା ପରେ ଆମେ କ'ଣ କରିବା? ୟାକୁ ଫାର୍ଷ୍ଟ ଏକ୍ସରେ ମନେକର କେତେ ପକେଇବା? ଏକ୍ସରେ ମନେକର ଏଇଠି ଆମେ 1 ପକେଇଲେ, ନ ଏକ୍ସରେ ମନେକର ଫାର୍ଷ୍ଟ ଆମେ 0ରୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଏକ୍ସରେ ମନେକର 0 ପକେଇଲେ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଇଏ ବି 0 ହେଇଯିବ। ଠିକ୍ ଅଛି, ତାପରେ ଏକ୍ସରେ ମନେକର କେମିତି 0 ହେଲା? ଏଇଠି ମନେକର ଏକ୍ସରେ 0 ପକେଇଲେ ୱାଇ ଇକ୍ୱାଲ୍ ଟୁ ବି 0 ହେଇଗଲା। ଓକେ, ଇଏ ଇକ୍ୱାଲ୍ ଟୁ ଚିହ୍ନ ଅଛି, ଇଏ ବି 0 ହେଇଯିବ। ଠିକ୍ ଅଛି, ତ ନେକ୍ସଟ ଆମେ ମନେକର ଏକ୍ସରେ 1 ପକେଇଲେ ୱାଇ ଇକ୍ୱାଲ୍ ଟୁ 1 ହେଇଯିବ। ଓକେ, ଏଠି 1 ପକେଇଲେ ଇଏ ବି 1 ହେଇଯିବ। ତାପରେ ନେକ୍ସଟ ଏକ୍ସରେ 2 ପକେଇଲେ ଏଇଠି ବି 2 ହେଇଯିବ। ତ ଆମେ ୟାର ଲେଖଚିତ୍ର କେମିତି ଅଙ୍କନ କରିବା? ଓକେ, ଆମେ ୟାର ଲେଖଚିତ୍ର ଏଇଠି ଅଙ୍କନ କରିନେବା ରାଇଟ୍ ସାଇଡ଼୍ରେ। ସୋ ଇଏ ସ୍କେଲ୍ରେ କରିବ। ଠିକ୍ ଅଛି, ମୁଁ ଏଇଠି ଡାଇରେକ୍ଟ କରିଦେଉଛି। ତ ଇଏ ଆମର 0। ଓକେ, ଇଏ ବିନ୍ଦୁଟା 0 ତମେ ନିଶ୍ଚୟ ଜାଣିଛ। ସୋ ଇଏ x, okay, right hand side x, okay, ଇଏ ୱାଇ। ଠିକ୍ ଅଛି, ଇଏ ଏକ୍ସ ଡ୍ୟାସ୍, ଇଏ ୱାଇ ଡ୍ୟାସ୍। ସୋ ଇଏ ଗୁଡ଼ାକ ପ୍ଲସ୍ ଥାଏ, ତ ଆମେ +1, +2, +3, +4, 4 ତ କରିନ, ଏଇ 2 ଅଛି ତ 4 ତ କରିଦେଇଥିବା। ସୋ ଏଇଠି 1, 2, 3, 4। ସୋ ଏଗୁଡ଼ା ଇଆଡ଼େ କ'ଣ ଆସେ? -1, -2, -3, -4। ଇଆଡ଼େ ବି -1, -2, -3, -4। ଓକେ, ସୋ ଆମେ ୟାର ବକ୍ସ, ୟାର ଯେଉଁ ଚିତ୍ରଟା କ'ଣ ହେବ, ଆମେ ୟାକୁ ନେଇକି ପକେଇବା ଏବେ। ଏକ୍ସ ଇକ୍ୱାଲ୍ ଟୁ ମନେକର 0 ହେଲା, ତ 0 ହେଲା, ଇଏ ଏକ୍ସ, ଇଏ ଏକ୍ସ ହେଲା, ତା ଲାଇନ୍ 0 ମାନେ ଏଇଟା। ଓକେ, ତ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? ୱାଇ ଇକ୍ୱାଲ୍ ଟୁ ବି 0 ଅଛି, ତ ଇଏ ୱାଇ ଲାଇନ୍ ମାନେ ଏଇଟା, ଇଏ ଇକ୍ୱାଲ୍ ଟୁ 0, ତ ପ୍ରଥମ ବିନ୍ଦୁ ଏଇଠି ହେଇଗଲା। ଓକେ, ତାପରେ କ'ଣ କରିବା? ଏକ୍ସ ଇକ୍ୱାଲ୍ ଟୁ ନେକ୍ସଟ କେଉଁ ପଏଣ୍ଟଟା କ'ଣ ଅଛି? 1 ଅଛି, ତ ଇଏ ଏକ୍ସ ପଏଣ୍ଟ ଇଏ ଏଇଠି ପଳେଇ ଆସିଲା 1। ୱାଇ ଇକ୍ୱାଲ୍ ଟୁ କ'ଣ ହେଲା? ୱାଇ ଇକ୍ୱାଲ୍ ଟୁ ବି 1 ଅଛି, ତ ୱାଇ ପଏଣ୍ଟ ମାନେ ଏଇଟା। ଓକେ, ତ ୟାର ପଏଣ୍ଟ କେଉଁଠି ଆସିବ? ଏ ଦୁଇଟା ମିଶିକି, ଓକେ, ଏଇଠି ପଏଣ୍ଟ ଆସିବ। ଠିକ୍ ଅଛି, ଆମକୁ କ'ଣ କରିବାକୁ, ତିନୋଟି ପଏଣ୍ଟ ଆମକୁ ଏଇଠି ବାହାର କରିବାକୁ ପଡ଼ିବ। କ'ଣ କାହିଁକି ବାହାର କରିବାକୁ ପଡ଼ିବ? ଯେଉଁ ଲେଖଚିତ୍ର ଅଙ୍କନ ପାଇଁ। ଓକେ, ତିନୋଟି ପଏଣ୍ଟ ଆମକୁ ଏଇଠି ବାହାର କରିବାକୁ ପଡ଼ିବ। ନେକ୍ସଟ କ'ଣ ହେଲା? ଏକ୍ସ ଇକ୍ୱାଲ୍ ଟୁ 2 ଅଛି, ତ ଇଏ ଏକ୍ସ, ଇଏ 2 ଅଛି, ମାନେ ଏଇଠି ପଏଣ୍ଟ ଯେଉଁ ପଳେଇ ଆସିଲା। ନେକ୍ସଟ जो है y equal to ବି 2 ଅଛି, ତ ଇଏ ବି 2 ଅଛି, ଏଇଠି ୱାଇ ମାନେ ଏଇ ଲାଇନଟା ଏ 2, ତ ଇଏ ୟାର ପଏଣ୍ଟ କ'ଣ ଆସି କେଉଁଠି ଆସିବ? ଏମିତି ଏ ଦୁଇଟା ଏଇଠି ମିଶିବ। ଠିକ୍ ଅଛି, ତ ତା ପଏଣ୍ଟଟା ଏଇଠି ପଳେଇ ଆସିଲା। ତ ଆମକୁ କ'ଣ କରିବ? ଏ ତିନୋଟି ଯେଉଁ ପଏଣ୍ଟ ଅଛି ୟାକୁ ଆମେ ଜଏଣ୍ଟ କରିଦେବା। ଇଏ ସ୍କେଲ୍ରେ କରିଦେବ ତ ଠିକ୍ ହେବ। ଓକେ, ଯେଉଁ ଗ୍ରାଫ ପେପରରେ। ଓକେ, ଆମକୁ କ'ଣ କରିବା? ୟାକୁ ୟାକୁ କ'ଣ କରିବା, ଯେଉଁ ଲାଇନ୍ଟା ଇଏ କ୍ୟୁ ଦେଇଦେବା। ଓକେ, ନହେଲେ ଯେଉଁ ବି ଦେଇପାର, L1 ବି ଦେଇପାର। ଓକେ, ତ ଆମକୁ ତିନୋଟି ପଏଣ୍ଟ ମିଳିଗଲା ଏଇଠି। ଓକେ, ତ ପ୍ରଥମ ପଏଣ୍ଟ କେଉଁଟା? ଏଇଟା। ତ ଇଏ ମନେକର ୟାକୁ ପି ନା ଦେବା। ଓକେ, ୟାକୁ ପି ନା ଦେବା। ତ ପ୍ରଥମ ପଏଣ୍ଟଟା ହେଲା ପି। ପିରେ କେତେ ଅଛି ଏଇଠି? 0 0 ଅଛି, 0 0 ଲେଖିଦେବା। ଓକେ, ତାପରେ ଏଇଟା P1, ଇଏ P2 ହେଇଗଲା। P2ରେ କେଉଁଟା? ଏଇଟା P2 ମାନେ ଏଇଟା। P2ରେ କେତେ କେତେ ଅଛି? 1 1 ଅଛି, 1 1 ହେଇଗଲା। ଓକେ, ନେକ୍ସଟ ଯେଉଁଟା ପଏଣ୍ଟ ହେଲା P3। P3 ମାନେ ଏଇଟା। ଏଇଠି କେଉଁଟା ଅଛି? 2 2 ଅଛି। ଯେଉଁ ସ୍ଥାନାଙ୍କ ଗୁଡ଼ାକ 2 2 ଅଛି। ତ ଆମେ ଏଇଠି ପାଇଗଲେ P1, P2, P3। Okay, ଏମିତି ପଏଣ୍ଟ ଦେଇକି ଏଇଠି ବି ତୁମେ ଲେଖିପାର। ତ ମୁଁ ଏଇଠି ଲେଖିଦେଲି ସାଇଡ଼୍ରେ। ଓକେ, ୟାର ଆନ୍ସର୍ଟା ବାହାରିଲା। ତ ତୁମେ ୟାକୁ ନେଇକି ଫାଷ୍ଟକୁ କ'ଣ କରିବ? ଫାଷ୍ଟ ୱାଇ ସଲ୍ଭ କରିବ। ଓକେ, ୱାଇ ବାହାର କରିବାକୁ ପଡ଼ିବ। ୱାଇ ବାହାର କଲା ପରେ ତୁମକୁ ଯେଉଁ ଏଇ ଗ୍ରାଫଟା ମିଳିଯିବ। ଓକେ, ତୁମେ ୟାକୁ ଟ୍ରାଏ କରିବ ସ୍କୋୟାରରେ କରିବା ପାଇଁ। ମୁଁ ଏଇଠି ହ୍ୟାଣ୍ଡ ରାଇଟିଂରେ କରିଦେଇଛି। ଠିକ୍ ଅଛି, ଆମେ ଏଇଠି ବିଟ୍ I ସରିଯାଇଛି, ଆମେ ବିଟ୍ ଡବଲ୍ I ଏଇଠି କରିବା। Okay, bit double I, bit double ଆଇରେ କ'ଣ କହୁଛି ଏଇଠି? X plus y equal to 0 କହୁଛି। Okay, x plus y equal to 0। So ପ୍ରଥମେ ଆମେ କ'ଣ କରିବା? ଏଇଠି ବି ୱାଇ ବାହାର କରିବାକୁ ପଡ଼ିବ। ଠିକ୍ ଅଛି, ତ ଏଇଠି ୱାଇ ବାହାର କରିବା। କେମିତି ବାହାର କରିବା ଦେଖନ୍ତୁ। ଏଇ ୱାଇ ନେଇଯିବା, ଇକ୍ୱାଲ୍ ଟୁ ଇଏ ପ୍ଲସ୍ ଏକ୍ସରେ ଅଛି, ଇକ୍ୱାଲ୍ ଟୁ ବାହାରକୁ ଗଲେ ଇଏ ମାଇନସ୍ ଏକ୍ସ ହେଇଯିବ। ଓକେ, ତ ୱାଇ ଇକ୍ୱାଲ୍ ଟୁ କେତେ ବାହାରିଲା? ମାଇନସ୍ ଏକ୍ସ ବାହାରିଲା। ତ ଆମେ ୟାକୁ ବକ୍ସରେ ବନେଇବା। ଫାର୍ଷ୍ଟ ବକ୍ସରେ ବନେଇବା ୟାକୁ। ଓକେ, ସୋ ସେମିତି ଏଇଠି ତିନୋଟି ପଏଣ୍ଟ କରିବା। ସୋ ଇଏ ଏକ୍ସ ୱାଇ। ଓକେ, ତ ପ୍ରଥମେ ଇଏ ମନେକର ଏକ୍ସ ଇକ୍ୱାଲ୍ ଟୁ ମନେକର ଏଇଠି କେତେ ନେବା, ଯେତେ ତୁମେ ନେଇପାର। ଏଇଠି ମନେକର ଏକ୍ସ ଫାର୍ଷ୍ଟ ମୁଁ 0 ଷ୍ଟାର୍ଟ କରୁଛି। ଓକେ, ଏକ୍ସରେ ମନେକର ଏଇଠି ଏକ୍ସ ଇକ୍ୱାଲ୍ ଟୁ ମନେକର ଏଇଠି ଆମେ 0 ନେବା। ଓକେ, ଏକ୍ସ ଇକ୍ୱାଲ୍ ଟୁ ମନେକର ଏଇଠି 0 ନେଲେ ୱାଇ ଇକ୍ୱାଲ୍ ଟୁ କେତେ ହେବ? ଇଏ ବି 0 ହେଇଯିବ। ଠିକ୍ ଅଛି, ତାପରେ ଏକ୍ସ ଇକ୍ୱାଲ୍ ଟୁ ମନେକର ଆମେ ଏଇଠି 1 ନେବା। ଓକେ, ଏଇଠି 1 ନେବା, ଏକ୍ସ ଇକ୍ୱାଲ୍ ଟୁ ମନେକର ଏଇଠି 1 ନେବା, ତ ୱାଇ ଇକ୍ୱାଲ୍ ଟୁ କେତେ ହେବ? -1 ହେଇଯିବ। ଠିକ୍ ଅଛି, -1 ହେଇଯିବ। କାହିଁକି? ଏଇଠି ମାଇନସ୍ଟା ଅଛି, ଏଇଠି -1 ହେଇଯିବ। ଓକେ, ତ ତାପରେ ଏକ୍ସ ଇକ୍ୱାଲ୍ ଟୁ ମନେକର ଏଇଠି 2 ନେବା, ୱାଇ ଇକ୍ୱାଲ୍ ଟୁ କେତେ ହେବ? ଇଏ -2 ହେବ। ଠିକ୍ ଅଛି, -2 ହେଲା। ତ ଆମେ ୟାର ଗ୍ରାଫ୍ ବନେଇବା। ତୁମେ ଟ୍ରାଏ କରିବ କି ଇଏ ଗ୍ରାଫ୍ ପେପରରେ ହିଁ କରିବା ପାଇଁ। ଓକେ, ତ ମୁଁ ଏଇଠି କରିଦେଉଛି। ଇଏ 0, ଓକେ, ଇଏ x, x dash, y, y dash। ଧ୍ୟାନ ରଖିବ, ୱାଇ ଡ୍ୟାସ୍ ଯେଉଁ ଡ୍ୟାସ୍ ଡ୍ୟାସ୍ ଅଛି ସିଆଡ଼େ ମାଇନସ୍ ଏକା ଆସେ। ଓକେ, ତ ଇଏ 1 2 3 4, 1 2 3 4, -1, -2, -3, -4, -1, -2, -3, -4। Okay, ତ ଆମେ ୟାକୁ ପକାଇବା ଏଠି। ଏକ୍ସ ଇକ୍ୱାଲ୍ ଟୁ କେତେ ଅଛି? 0 ଅଛି, ମାନେ ଏକ୍ସ ଲାଇନ୍ଟା ହେଲା ଏଇଟା, ଏକ୍ସ ଇକ୍ୱାଲ୍ ଟୁ ଏଇଠି 0 ଅଛି, ପଏଣ୍ଟଟା ଏଇଠି ଆସିଲା। ୱାଇ ଇକ୍ୱାଲ୍ ଟୁ କେତେ ଅଛି? ୱାଇ ଇକ୍ୱାଲ୍ ଟୁ ବି 0 ଅଛି, ମାନେ ୱାଇ ଲାଇନ୍ଟା ଏଇଟା, ୱାଇ ଇକ୍ୱାଲ୍ ଟୁ 0 ଅଛି। ଓକେ, ତ ତାପରେ କେତେ ଅଛି? Next point x equal to 1 ଅଛି, ଏକ୍ସ ମାନେ ଏଇଟା 1, ମାନେ ଏଇ ପଏଣ୍ଟ ଏଇଠି ପଳେଇ ଆସିଲା। ତାପରେ କେତେ ଅଛି? ୱାଇ ଇକ୍ୱାଲ୍ ଟୁ କେତେ ଅଛି? Y equal to -1 ଅଛି। ଏଇଠି ଦେଖିବ, y equal to -1। Okay, minus line ଗୁଡ଼ାକ କୁଆଡ଼େ ଆସେ? ଏଇ ଲାଇନ୍ଟା ଆସେ, ମାନେ ଲେଫ୍ଟ ଆଡ଼େ ଆସେ, ଯେଉଁ ଡ୍ୟାସ୍ ଡ୍ୟାସ୍ ଯେଉଁ ଅଛି, y dash, x dash। Okay, ତ y equal to -1 ମାନେ ଏଇ ଲାଇନ୍ଟା, -1 ମାନେ କେଉଁଟା? ଏଇଟା। ତ ଏକ୍ସ ଇକ୍ୱାଲ୍ ଟୁ ଏଇ 1ଟା ପ୍ଲସ୍ 1ଟା, y equal to -1 ମାନେ ଏଇ ଲାଇନ୍ଟା କେଉଁଠି ଜୁଟିବ? ଏଇଠି ଜୁଟିବ। ଓକେ, ଇଏ ହେଲା 1। ଓକେ, ଏଇଠି ସେ ପଏଣ୍ଟ ଆସିଲା। ଏଇ ପଏଣ୍ଟ ଦୁଇଟା ପଏଣ୍ଟ ଆମକୁ ମିଳିଯାଇଛି ଏବେ। ତ ନେକ୍ସଟ ପଏଣ୍ଟ ଆମେ କରିବା କ'ଣ? ଏକ୍ସ ଇକ୍ୱାଲ୍ ଟୁ ଅଛି, ମାନେ ଏକ୍ସ ଲାଇନ୍ ମାନେ ଏଇ 2 2, ଏଇଠି ପଏଣ୍ଟ ଆସିଲା। Y equal to -2 ମାନେ ଏଇ x y dash ଯିବା, -2 ମାନେ ଏଇଟା। ଓକେ, ତ ଏଇ ପଏଣ୍ଟଟା କେଉଁଠି ଆସିବ? ଏଇଠି ଆସିବ। ଠିକ୍ ଅଛି, ତ ଆମକୁ ତିନୋଟି ପଏଣ୍ଟ ମିଳିଯାଇଛି। ତ ସେମିତି ୟାକୁ ଜଏଣ୍ଟ କରିଦେବା। ଓକେ, ତମେ ୟାକୁ ଏକ୍ସ ସ୍କୋୟାରରେ କରିବ ତ ଇଏ ସିଧା ସିଧା ହେଇଯିବ। ଠିକ୍ ଅଛି, ତ ଆମକୁ ଏଇଠି ବି ସେମିତି ତିନୋଟି ପଏଣ୍ଟ ମିଳିଗଲା। ଫାର୍ଷ୍ଟ P1 ଦେବା, ଅତଏବ ଏମିତି ଲେଖି P1ରେ କେଉଁଟା? 0 0, ଦେଖିପାରିଛୁ 0 0। ଓକେ, P1ରେ 0 0 ହେଇଗଲା। ନେକ୍ସଟ P2ରେ କେତେ ଅଛି? P2ରେ କେତେ ଅଛି? 1 -1 ଅଛି, 1 -1। ଠିକ୍ ଅଛି, ତାପରେ P3ରେ କେତେ ଅଛି? 2 -2। ଫାର୍ଷ୍ଟ ଏକ୍ସକୁ ଯିବ, ଓକେ, ତାପରେ ୱାଇକୁ ଯିବ, 2 -2। ତ ଦେଖିପାରୁଛ ଏଇଠି ବି 2 ନମ୍ବର ବିଟ୍ଟା କମ୍ପ୍ଲିଟ୍ ହେଇସାରିଛି। ତ ଏମିତି ତୁମକୁ ଏଇ ଯେଉଁ ଗ୍ରାଫଟା ବାହାର କରିବାକୁ ପଡ଼ିବ, କୋଶ୍ଚିନ୍ ନମ୍ବର 3ରେ ଏମିତି ତୁମକୁ ସଲ୍ଭ କରିବାକୁ ପଡ଼ିବ। ତ ମୁଁ ନେକ୍ସଟ ଆଡ଼େ ୟାକୁ ନେକ୍ସଟ ବିଟ୍ ଆଡ଼କୁ ଯିବା ଆମେ, ବିଟ୍ ନମ୍ବର 3କୁ ଯିବା, ଠିକ୍ ଅଛି। ବିଟ୍ ନମ୍ବର 3, ବିଟ୍ 3 ଯେଉଁ କୋଶ୍ଚିନ୍ କ'ଣ ଦେଇଛି? X minus 2y equal to 0 ଦେଇଛି, ଠିକ୍ ଅଛି। ତ ଆମେ ୟାକୁ କେମିତି ୱାଇ ବାହାର କରିବା? ଦେଖ, ଏଠି ୱାଇ କେମିତି ବାହାର କରିବା? ଏଠି ମାଇନସ୍ 2y ଅଛି, ଠିକ୍ ଅଛି। ତ ଆମେ ୟାକୁ ୱାଇ କେମିତି ବାହାର କରିବା? ଦେଖ, ମାଇନସ୍ 2y equal to କେତେ ହେଲା? ଇଏ ମାଇନସ୍ ଏକ୍ସ ହେଲା, ଏକ୍ସଟା ବାହାରକୁ ଆସିଲେ ମାଇନସ୍ ଏକ୍ସ ହେବ। ସୋ ଆମେ ଏଇଠି ମାଇନସ୍ ମାଇନସ୍ ଦୁଇଟି କମନ୍ ନେବା, ନ ନେଲେ ବି ଏଇଠି ଇଏ କାଟିଦେଲେ ହେଇଯିବ। ଓକେ, ଇଏ ମାଇନସ୍ ଏ ମାଇନସ୍ଟା କ୍ୟାନସଲ୍ ହେଇଯିବ। ତ ଏଇଠି କ'ଣ ହେଲା? ୱାଇ ଇକ୍ୱାଲ୍ ଟୁ କେତେ ହେବ ଇଏ? ୱାଇ ଇକ୍ୱାଲ୍ ଟୁ ଏଠି ଏକ୍ସ ଅଛି, ଏକ୍ସ ଏ ଟୁଟା ଏଇଠି ଇଣ୍ଟୁ ହେଇକି ଅଛି, ଇଆଡ଼େ ବାଇ ହେଇଯିବ, ଏକ୍ସ ବାଇ ଟୁ, ଠିକ୍ ଅଛି। ତ ଆମେ ୟାର ବକ୍ସ କେମିତି ବନେଇବା? ଦେଖ, ୟାର ବକ୍ସଟା ବନେଇବା। ଓକେ, ଏକ୍ସ ୱାଇ। ତ ଏଇଠି ମନେକର ଏକ୍ସ ଇକ୍ୱାଲ୍ ଟୁ 0 ପକେଇବା, ଏକ୍ସ ଇକ୍ୱାଲ୍ ଟୁ 0 ପକେଇବା, ତ ଇଏ 2 0 0, ଇଏ 0 ହେଇଗଲା। ତ ୱାଇ ଇକ୍ୱାଲ୍ ଟୁ କେତେ ହେବ? 0 ହେଇଯିବ, ଠିକ୍ ଅଛି। ତ ନେକ୍ସଟ ଆମେ କ'ଣ କରିବା? ଏକ୍ସ ଇକ୍ୱାଲ୍ ଟୁ ମନେକର ଏଇଠି 1 ପକେଇବା, ତ ଇଏ ମାନେ ଯେଉଁ ଫ୍ରାକ୍ସନ୍ରେ ଆସିବ, ଓକେ, ତ ଯେଉଁ ହାଫ୍ରେ ଆସିବ, ଏଇଗୁଡ଼ାକ ଆସିବ। ତ ଆମେ ଏଇଠି 1 ପକେଇଲେ ଇଏ ଠିକ୍ ହେବନି, ଗ୍ରାଫ୍ରେ ବେଶୀ ଡିପ୍କୁ ଯିବାକୁ ପଡ଼ିବ। ତ ଆମେ ୟାକୁ କ'ଣ କରିବା? ଏଇଠି 2 ପକେଇକି ଟ୍ରାଏ କରିବା। ଓକେ, ଏକ୍ସ ଇକ୍ୱାଲ୍ ଟୁ ଏଇଠି ଆମେ 2 ପକେଇବା, ତ ଇଏ 2 2 କଟିଯିବ, ତ 2 1 2 ହେଇଯିବ, ତ 1 ହେବ। ତ ୱାଇ ଇକ୍ୱାଲ୍ ଟୁ କେତେ ହେଲା? 1 ହେଲା, ଠିକ୍ ଅଛି। ୱାଇ ଇକ୍ୱାଲ୍ ଟୁ 1 ହେଲା। ଓକେ, ତ ନେକ୍ସଟ ଆମେ ୟାକୁ କ'ଣ କରିବା? ଏକ୍ସ ଇକ୍ୱାଲ୍ ଟୁ ଇଏ ମାଇନସ୍ 2 ପକେଇବା। ଓକେ, 3କୁ ଆମେ ଯିବାନି, ଏଇଠି କମ୍ପ୍ଲିଟ୍ ଯିବ। ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 2 ପକେଇବା, ତ ୱାଇ ଇକ୍ୱାଲ୍ ଟୁ କେତେ ହେବ? ଇଏ ମାଇନସ୍ 2 ପକେଇଲେ ଇଏ ମାଇନସ୍ 1 ହେବ, ୱାଇ ଇକ୍ୱାଲ୍ ଟୁ ମାଇନସ୍ 1 ହେବ, ଠିକ୍ ଅଛି। ତ ଆମେ ୟାକୁ ନେଇକି କମ୍ପ୍ଲିଟ୍ କରି ଯେଉଁ ଗ୍ରାଫଟା ବନେଇବା ଏବେ। ଇଏ x, x dash, y, y dash, ଏଇଟା 0, ଇଏ 1, ଇଏ plus 1, plus 2, plus 3, 1, 2, 3, minus 1, minus 2, minus 3, minus 1, minus 2, minus 3, ଠିକ୍ ଅଛି। ତ ଆମେ ଇଏ ଏଇଠି କ'ଣ ଅଛି? ଏକ୍ସ ଇକ୍ୱାଲ୍ 0 ଅଛି, ତ ଏଇ ପଏଣ୍ଟଟା ହେଇଗଲା। ୱାଇ ଇକ୍ୱାଲ୍ ଟୁ 0, ତ ଏଇ ପଏଣ୍ଟଟା ହେଇଗଲା, ଠିକ୍ ଅଛି। ଏକ୍ସ 0 ମାନେ ଏଇଟା ଏକ୍ସ ଲାଇନ୍ଟା 0, ୱାଇ 0 ମାନେ ଏଇଟା ୱାଇ ଲାଇନ୍ଟା 0। ତ ତାପରେ କେତେ ଅଛି? ଏକ୍ସ ଇକ୍ୱାଲ୍ 2 ଅଛି, ତ ଇଏ ଏକ୍ସ ଲାଇନ୍ଟା ଏଇଟା 2, ଠିକ୍ ଅଛି। ତ ୱାଇ ଇକ୍ୱାଲ୍ ଟୁ କେତେ ଅଛି? 1 ଅଛି। ଓକେ, ଏଇଟା 1 ମାନେ ଏଇଟା ଏଇ ଲାଇନ୍ଟା। ଓକେ, ତ ଏ ପଏଣ୍ଟଟା ଏଇଠି ଯୋଡ଼ିଯିବ, ଠିକ୍ ଅଛି। ନେକ୍ସଟ କେତେ ଅଛି? ଏକ୍ସ ଇକ୍ୱାଲ୍ ଟୁ କେତେ ଅଛି? ମାଇନସ୍ 2 ଅଛି। ଏକ୍ସ ମାନେ ଏକ୍ସ ମାଇନସ୍ 2 ମାନେ କେଉଁଟା? ଏଇଟା ଏକ୍ସ ଡ୍ୟାସ୍ ମାଇନସ୍ 2 ମାନେ ଏଇଟା। ଓକେ, ଏଇ ପଏଣ୍ଟକୁ ଆସିଗଲା। ୱାଇ କେତେ ଅଛି? ମାଇନସ୍ 1 ଅଛି। ୱାଇ ଡ୍ୟାସ୍ ଏଇଠି ମାଇନସ୍ 1 ମାନେ ୱାଇ ଡ୍ୟାସ୍ ପଳେଇ ଆସିବ ମାଇନସ୍ 1 ଏଇଟା, ଠିକ୍ ଅଛି। ତ ଏଇ ପଏଣ୍ଟଟା ଏଇଠି ଜୁଟିବ। ଓକେ, ତ ଆମକୁ ତିନୋଟି ପଏଣ୍ଟ ମିଳିଯାଇଛି। ଗ୍ରାଫ ମନେକର ତୁମେ ସ୍କୋୟାର କରିବ, ଗ୍ରାଫରେ ଏ ଲାଇନ୍ ଗୁଡ଼ାକ ସବୁ ସିଧା ସିଧା ହିଁ ଆସିବ। ଓକେ, ତ ମୁଁ ଏଇଠି ହ୍ୟାଣ୍ଡ ରାଇଟିଂ କରୁଛି ଏମିତି, ସେଇଥିପାଇଁ ହେଇଯାଉଛି। ତ ଏଇ ପଏଣ୍ଟଟା ଗୁଡ଼ିକ, ଏଇ ପଏଣ୍ଟ ଗୁଡ଼ିକ, ଏଇ ପଏଣ୍ଟ ଗୁଡ଼ିକ, ତିନିଟା ପଏଣ୍ଟ ମିଳିଲା। ତ ଏମିତି ଲେଖିବ, P1 ପଏଣ୍ଟଟା କେତେ ଅଛି? 0 0। P2 ପଏଣ୍ଟଟା କେତେ ଅଛି? ଏଇଟା P2 point 2 minus 2, 2 2 plus 1 ଅଛି। P3 ପଏଣ୍ଟଟା କେତେ ଅଛି? ମାଇନସ୍ 2 ମାଇନସ୍ 1। ଓକେ, ତ ଗ୍ରାଫଟା ଏମିତି ଆସିଲା। ସୋ ଏ 3 ନମ୍ବର ବିଟ୍ ବି କମ୍ପ୍ଲିଟ୍ ହେଇଯାଇଛି। ଆମେ ତାପରେ ନେକ୍ସଟ କରିବା 4 ନମ୍ବର ବିଟ୍, ଠିକ୍ ଅଛି। ଆମେ ଏଇଠି ଦେଖିବ, ଯେମିତି ହେବ ସେମିତି ଯେଉଁଠି କମ୍ପ୍ଲିଟ୍ ହେଉଥିବ ସେଇଠି ନେଇକି କରିବ। ଓକେ, ଆଗକୁ ବଢ଼ିବନି। ମାନେ ଏ 3 ନେଇଥିଲେ ବି ହେଇଥାନ୍ତା, ହେଲେ ଆମେ କ'ଣ କରିବା? ଯେଉଁଠି କମ୍ପ୍ଲିଟ୍ ହେଇଯାଉଛି, ଓକେ, ଗ୍ରାଫଟା ସିଧା ସିଧା ଆମକୁ ଦରକାର ନା, ତ ସେଇଠି ଆମେ ଏମିତି କରିଦେଲେ। ଓକେ, ଏଇ ପଏଣ୍ଟଟା ଇଆଡ଼େ ପଳେଇ ଆସିଲା, ଠିକ୍ ଅଛି। ତ ନେକ୍ସଟ ଆଇଭି ପଏଣ୍ଟ କ'ଣ ଅଛି? ଆଇଭିରେ କୋଶ୍ଚିନ୍ କ'ଣ ଅଛି? X plus 2y minus 4 equal to 0 ଅଛି। ତ ଆମେ ଏଇଠି ୱାଇ ବାହାର କରିବା। ୟାକୁ କେମିତି ସଲ୍ଭ କରିବା ଦେଖ। 2y equal to ଏଇଟା 4 ମାଇନସ୍ 4 ଅଛି, ବାହାରକୁ ଇକ୍ୱାଲ୍ ଟୁ ବାହାରକୁ ଗଲେ କେତେ ହେବ? ପ୍ଲସ୍ 4 ହେଇଯିବ। ଓକେ, ତ ଏଇଠି ପ୍ଲସ୍ ଏକ୍ସ ଅଛି, ବାହାରକୁ ଗଲେ ମାଇନସ୍ ଏକ୍ସ ହେଇଯିବ, ଠିକ୍ ଅଛି। ଇମ୍ପ୍ଲାଏ that ଆଉ ତାପରେ କ'ଣ କରିବା? ୱାଇ ବାହାର କରିବା। Y equal to 4 minus x by 2 ହେଇଯିବ, ଠିକ୍ ଅଛି। 4 ମାଇନସ୍ ଏକ୍ସ ବାଇ 2 ହେଇଗଲା। ତ ଆମେ ୟାକୁ ତାପରେ ବକ୍ସ ବନେଇବା। ଓକେ, ଏଇଠି ବି ସେମିତି କରିବା।
ଟ୍ରାଏ କରିବା କି ଫ୍ରାକ୍ସନ୍ରେ ନ ଆସୁ କି ହାଫ୍ ନ ହଉ, ଠିକ୍ ଅଛି, ଯେମିତି କମ୍ପ୍ଲିଟ୍ ହେଇଯିବ ଆଜି ଗ୍ରାଫ୍। ତ ଫାର୍ଷ୍ଟରେ କ'ଣ କରିବା? ଏକ୍ସ ଇକ୍ୱାଲ୍ ଟୁ ଏଇଠି କେତେ ପକାଇବା? ଏକ୍ସ ଇକ୍ୱାଲ୍ ଟୁ 0 ପକାଇବା। ଦେଖିବା କି ଯେଉଁଟା କ୍ଲିୟର ହେଇଯାଉଥିବା। ଯେଉଁ ପ୍ରଥମେ ତୁମେ 0ରୁ ଷ୍ଟାର୍ଟ କରିବା, ଏକ୍ସ ଇକ୍ୱାଲ୍ ଟୁ 0 ହେଇଯିବ। ଏକ୍ସ ଇକ୍ୱାଲ୍ ଟୁ 0 ପକାଇଲେ 4ରୁ 0, ଏଇଟା ମାଇନସ୍ 4ରୁ 0 ଗଲେ 4 ଏକା ହେବ, ତ ଏଇଟା 4 ହେଇଯିବ। ଓକେ, ତ ଆମେ ୟାକୁ ଏଇ 4ରୁ 0 ଗଲେ 4 ହେବ, ତ 2 ଇଣ୍ଟୁ 2, 2 ଦୁଣେ 4 ହେବ। ତ ୱାଇ ଇକ୍ୱାଲ୍ କେତେ ହେଲା? 2 ହେଇଗଲା। 2 ନିଜେ ନିଜେ ଏକା ଏଇଠି ଗୁଣିଦେବ, ହେଉନି ନହେଲେ ମୁଁ ଏଇଠି ସାଇଡ଼୍ରେ ଯାଇକି ରଫ୍ ବି କରିପାର। ଓକେ, ତ ମୁଁ ଏଇଠି ବୁଝେଇ ଦେଉଛି ତୁମକୁ, ଠିକ୍ ଅଛି। ତ ନେକ୍ସଟ କେତେ କରିବା? ଏକ୍ସ ଇକ୍ୱାଲ୍ ଟୁ ଏଇଠି ମନେକର 1 ପକାଇଲେ କେତେ ହେବ? ଟ୍ରାଏ କରିବ ଯେମିତି ମନେକର ଫ୍ରାକ୍ସନ୍ ଆସିବନି, ଯେମିତି ହାଫ୍ ଗୁଡ଼ାକ ଆସିବନି। ଓକେ, ଯେମିତି ନ କଟିବା ଜିନିଷ ଆସିବନି। ତ ଏଇଠି ମନେକର 1 ପକାଇଲେ 4ରୁ 1 ଗଲେ 3 ହେଇଯିବ, ତ 3/2। ତ ୟାକୁ ବେଶୀ ଡିପ୍କୁ ଯିବା ଗୋଟେ 3/2 କେତେ ହେଲେ ବି କଟିବନି। ତ ଟ୍ରାଏ କରିବ ଏଇଠି କଟୁଥିବା ଅଛି ଦୁଇ ସାଙ୍ଗରେ। ଓକେ, ତ ନେକ୍ସଟ କ'ଣ କରିବା? ଏଇଠି 2 ପକାଇ ଦେଖିବା। ଓକେ, ତ ଏଇଠି 2 ପକାଇଲେ ଏଇଠି ମାଇନସ୍ ଗୋଟେ ଅଛି, ତ 2 ପକାଇଲେ 2ରୁ 2, 4ରୁ 2 ଗଲେ 2 ହେଇଯିବ, ତ 2 1 2 ହେଇଯିବ। ଓକେ, ତ ଆମେ ଏଇଠି 2 ପକାଇବା। ତ 2 ପକାଇଲେ କେତେ ହେବ? 2 1 2, ୱାଇ ଇକ୍ୱାଲ୍ ଟୁ 1 ହେଇଯିବ। ଆଉ ଏଇଠିରେ ଠିକ୍ ଅଛି, ଏଇଠି 2 ପକାଇବା। ଓକେ, 2 ଗଲେ ଏଇଠି 1 ହେଇଯିବ, 4ରୁ 2 ଗଲେ 2, 2 1 2, 1 ହେଇଯିବ। ଠିକ୍ ଅଛି, ନେକ୍ସଟ ଏକ୍ସ ଇକ୍ୱାଲ୍ ଟୁ କେତେ ପକାଇବା? ନେକ୍ସଟ ଏକ୍ସ ଇକ୍ୱାଲ୍ ଟୁ -2 ପକାଇବା। ଓକେ, -2 ପକାଇବା, ଯେମିତି ଆଗକୁ ଯିବନି, ଯେମିତି କମ୍ପ୍ଲିଟ୍ ହେଇଯିବା ଅଛି। -2 ପକାଇବା। ଏଇଠି -2 ପକାଇଲେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, ତ 4 2 6 ହେଇଯିବ, ତ 2 3 6, ୱାଇ ଇକ୍ୱାଲ୍ ଟୁ କେତେ ହେଲା? 3 ହେଇଗଲା। ଠିକ୍ ଅଛି, ତ ଆମେ ୟାକୁ ନେକ୍ସଟ ଗ୍ରାଫ୍ ବନେଇବା। ଓକେ, ସୋ ଫାର୍ଷ୍ଟ ଇଏ ଏକ୍ସ ହେଲା, ଇଏ ଏକ୍ସ ଡ୍ୟାସ୍, ଇଏ ୱାଇ, ୱାଇ ଡ୍ୟାସ୍। ତ ଇଏ 0, ଏଇଟା 1 2 3। ଓକେ, ଇଏ 1 2 3। ଏ ଗ୍ରାଫ ବନେଇଲେ ମନେ ରଖିବ ଭିତରୁ ଏକା ବଢ଼ି ବଢ଼ି ଯିବ। ଓକେ, -1, -2, -3, ଇଆଡ଼େ -1, -2, -3। ଟ୍ରାଏ କରିବ ମନେ ରଖିବା ପାଇଁ ଇଏ ଡେସ୍କ ଯେଉଁଆଡ଼େ ଅଛି, ୱାଇ ଡ୍ୟାସ୍, ଏକ୍ସ ଡ୍ୟାସ୍, ଏ ଆଡ଼କୁ ଏକା ମାଇନସ୍ ହୁଏ। ଓକେ, ଏ ଆଡ଼େ ପ୍ଲସ୍ ହୁଏ। ଠିକ୍ ଅଛି, ତ ଆମେ ୟାକୁ ଫିଲ୍ଅପ୍ କରିବା ଏଇଟାକୁ। ଏକ୍ସ ଇକ୍ୱାଲ୍ ଟୁ 0 ଅଛି, 0 ମାନେ ଏଇଟା, ଏକ୍ସ 0 ମାନେ ଏଇଟା, ୱାଇ 2 ଅଛି ମାନେ +2 ଅଛି, ଦେଖିବ। ଓକେ, +2, ୱାଇ 2 ମାନେ ଏଇଟା। ତ ଇଏ ଗୋଟେ ଲାଇନ୍ ରହିଗଲା। ଠିକ୍ ଅଛି, ଏଇଠି ପଳେଇ ଆସିବ, ଗୋଟେ ଲାଇନ୍ ରହିଗଲା। ନେକ୍ସଟ କେଉଁଟା ଅଛି? ଏକ୍ସ ଇକ୍ୱାଲ୍ ଟୁ 2 ଅଛି, +2, ଏକ୍ସ 2 ମାନେ ଏଇଟା। ଓକେ, ୱାଇ କେତେ ଅଛି? ୱାଇ ଇକ୍ୱାଲ୍ ଟୁ 1 ଅଛି, +1 ମାନେ ଏଇଟା 1। ତ ସେ ପଏଣ୍ଟଟା କେଉଁଠି ଆସିବ? ଏଇଠି ଆସିଯିବ। ଓକେ, ସୋ ଦୁଇଟା ପଏଣ୍ଟ ମିଳିଗଲା, ଏଇଟା ପଏଣ୍ଟ ଗୋଟେ, ଏଇଟା ପଏଣ୍ଟ ଗୋଟେ, ଦୁଇଟା ମିଳିଗଲା। ନେକ୍ସଟ କେତେ ଅଛି? ଏକ୍ସ ଇକ୍ୱାଲ୍ ଟୁ -2 ଅଛି, ଏକ୍ସ ଇକ୍ୱାଲ୍ ଟୁ -2। ଦେଖ -2 କେଉଁଟା? ଏଇଟା, ଏଇ ପଏଣ୍ଟଟା ଏକ୍ସ ଡ୍ୟାସ୍ ମାନେ -2 ଏଇଟା। Okay, Y equal to 3 ଅଛି, ମାନେ ୱାଇ ମାନେ ଏଇଟା, +3 ମାନେ ଏଇଟା। ତ ଏଇ ପଏଣ୍ଟଟା କେଉଁଠିକି ଯିବ? ଏମିତି ଯିବ। ତ ପଏଣ୍ଟଟା ଏଇଠି ପଳେଇ ଆସିଲା। ଦେଖ ଏଇ ପଏଣ୍ଟ ଲାଇନଟା କେମିତି ହେବ? ଏଇ ଲାଇନଟା ଏମିତି ହେବ। ଓକେ, ଏଇ ପଏଣ୍ଟଟା ଏଇଠି ମିଶିବ। ଠିକ୍ ଅଛି, ତ ଦେଖ ଏଇଠି ବି ତିନୋଟି ପଏଣ୍ଟ ମିଳିଯାଇଛି। ତ ଅତଏବ ଏମିତି ଲେଖିବ, P1 equal କେତେ ପାଇଲା ପଏଣ୍ଟଟା? 0 ଆଉ ଗୋଟେ 2 ଅଛି। P2 equal to କେତେ ଅଛି? 2 ଆଉ ଗୋଟେ 1 ଅଛି। ଓକେ, P3 equal to କେତେ ଅଛି? -2 ଆଉ 3 ଅଛି। ତ IV number bit ବି ମିଳିଯାଇଛି। ଓକେ, ଦେଖିପାରୁଥିବ। ସୋ ଏମିତି ଗ୍ରାଫ ପୂରଣ କରାଯାଏ। ତ ଆମେ IV complete ହେଇଯାଇଛି। ତ ନେକ୍ସଟ ଆମେ କରିବା ଭି ଆଉ ଗୋଟେ VI, ଆଉ ଦୁଇଟା ପଏଣ୍ଟ ଅଛି। ତ ମୁଁ ଏଇଠି ଜଲ୍ଦି ଜଲ୍ଦି ଏହାକୁ କମ୍ପ୍ଲିଟ୍ କରିଦେଉଛି। ଓକେ, ନିଶ୍ଚୟ ତୁମେ ବୁଝିପାରୁଥିବ ଏ କେମିତି ହେଉଛି। ଠିକ୍ ଅଛି, ତ ନେକ୍ସଟ ନମ୍ବର ହେଲା ଭି, କ୍ୱେଶ୍ଚିନ୍ ନମ୍ବର ଭି। ଭିରେ କ'ଣ ଦେଇଛି? X minus 2y minus 4 equal to 0 ଦେଇଛି। କ'ଣ ଦେଇଛି? X minus 2y minus 4 equal to 0 ଦେଇଛି। ତ ଆମେ ୟାକୁ ଏଇଠି ବି ସଲ୍ଭ କରିବା, ଏଇ କ'ଣ ହେବ। ଠିକ୍ ଅଛି, ତ ୱାଇ ବାହାର କରିବା ଫାର୍ଷ୍ଟ, ଆମେ ଜାଣିଛୁ ୱାଇ ବାହାର କରୁ। ତ 2y equal to ଦେବ, ଇକ୍ୱାଲ୍ ଟୁ, ତ ଇଏ କ'ଣ ହେବ? +4 ଅଛି। ଓକେ, +4 ଅଛି। ତ ଫାର୍ଷ୍ଟ ଇଏ କ'ଣ କରିବା? ଏଇଠି ଆମେ ଟିକେ ଦେଖ, ଏଇଠି କ'ଣ କରିବା? ଇଏ ଏକ୍ସ ଅଛି, ବାହାରକୁ ଗଲେ କ'ଣ ହେବ? ମାଇନସ୍ ଏକ୍ସ ହେଇଯିବ। ପ୍ଲସ୍ ମାଇନସ୍ 4 ଅଛି, ବାହାରକୁ ଗଲେ +4 ହେଇଯିବ। ଓକେ, +4 ହେଇଗଲା। ତ ଆମେ ଏଇଠି କ'ଣ କରିବା? ମାଇନସ୍ଟା କମନ୍ ନେବା ଦୁଇଟି।
ଠିକ୍ ଅଛି। ଏଇଆଡ଼େ ବି ମାଇନସ୍ କମନ୍ ନେବା, ଏଇଆଡ଼େ ବି ମାଇନସ୍ କମନ୍ ନେବା, ଠିକ୍ ଅଛି। ମାଇନସ୍ ମାଇନସ୍ କମନ୍ ନେବା। ତ ଆମେ ମାଇନସ୍ ଏଠି କମନ୍ ନେଲେ ମାଇନସ୍ ଟୁ ୱାଇ ଅଛି ଏଇଆଡ଼େ, ଇକ୍ୱାଲ୍ ଟୁ ଏଇଠି ମାଇନସ୍ କମନ୍ ନେଲେ minus minus x, okay, plus four plus four ଲେଖିଦେବା। ଇମ୍ପ୍ଲାଏ that ଇଏ କ'ଣ ହେବ? ଏଇଠି ଇଣ୍ଟୁ କରିଦେବା, minus into minus plus two y ହେଇଯିବ, ଓକେ। ଇମ୍ପ୍ଲାଏ that ଇଏ ଇଣ୍ଟୁ କରିବା, minus into minus plus x ହେବ, ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ ଫୋର୍ ହେବ, ଠିକ୍ ଅଛି, ଓକେ। ତ ଇଏ ସଲ୍ଭ ହେଇଗଲା। ତ ଏବେ ୱାଇ ବାହାର କରିବା। ୱାଇ ଇକ୍ୱାଲ୍ ଟୁ କେତେ ହେବ? ଇଏ x minus four by two ହେଇଯିବ, ଠିକ୍ ଅଛି। ତ ଆମେ ନେକ୍ସଟ କ'ଣ କରିବା? ଏଇଠି ବକ୍ସ ବନେଇବା, ଓକେ, ବକ୍ସ ବନେଇବା। ସୋ ଇଏ ଏକ୍ସ ୱାଇ ହେଇଗଲା, ଓକେ, ତିନୋଟି ବକ୍ସ ହେଇଗଲା। ଆମେ ଏଇଠି କ'ଣ କ'ଣ ପକାଇବା? ଫାର୍ଷ୍ଟ ଜିରୋ ଷ୍ଟାର୍ଟ କରିବା। ଏକ୍ସ ଇକ୍ୱାଲ୍ ଟୁ ଏଇଠି ଜିରୋ ପକାଇବା। ଏକ୍ସ ଇକ୍ୱାଲ୍ ଟୁ ମନେକର ଏଇଠି ଜିରୋ ପକାଇଲେ କେତେ ହେବ? ଇଏ ମାଇନସ୍ ଫୋର୍ ଏକା ହେବ, ଠିକ୍ ଅଛି। ତ ମାଇନସ୍ ଫୋର୍ ଏକ ମାଇନସ୍ ଫୋର୍ ହେବ। ତ ଇଏ ୟାକୁ କଟେଇଲେ କେତେ ହେବ? ଦୁଇ ଦୁଣେ ଚାରି, ତ minus two y equal to କେତେ ହେଲା? ମାଇନସ୍ ଟୁ ହେବ। ସୋ ଏଠି ଏକ୍ସ ଇକ୍ୱାଲ୍ ଟୁ ଜିରୋ ପକାଇଲେ ଇଏ ମାଇନସ୍ ଫୋର୍ ହେଇଯିବ, ତ ଟୁ ଇଣ୍ଟୁ ଟୁ ଫୋର୍, ତ minus two y equal to minus two ହେଇଗଲା, ଠିକ୍ ଅଛି। ତ ନେକ୍ସଟ କ'ଣ କରିବେ? ୟାକୁ ୱାଇ ଇକ୍ୱାଲ୍ ଟୁ କେତେ ପକାଇବା? ସରି, ଏକ୍ସ ଇକ୍ୱାଲ୍ ଟୁ ନେକ୍ସଟ କେତେ ପକାଇବା? ଯେମିତି ଟ୍ରାଏ କରିବା କି ଏଠି କଟୁଥିବ, ଓକେ। ତ ଟୁ ପକାଇଲେ ଏଠି କଟିବ, ଠିକ୍ ଅଛି। ତ ଏକ୍ସ ଇକ୍ୱାଲ୍ ଟୁ କେତେ ପକାଇବା? ଟୁ ପକାଇବା। ଏଠି ଟୁ ପକାଇଲେ ଇଏ କେତେ ହେବ? ମାଇନସ୍ ଟୁ ହେବ। ଇଏ ଟୁରୁ ମାଇନସ୍ ଫୋର୍ ଗଲେ ମାଇନସ୍ ଟୁ ହେବ, ତ ଦୁଇ ଏକ ଦୁଇ, ତ ୱାଇ ଇକ୍ୱାଲ୍ କେତେ ହେଲା? Minus one, y equal to minus one ହେଇଯିବ। ନେକ୍ସଟ କେତେ ପକାଇବା? ଏକ୍ସ ଇକ୍ୱାଲ୍ ଟୁ କେତେ ପକାଇବା? X equal to minus two ପକାଇବା, ଠିକ୍ ଅଛି। ମାଇନସ୍ ଟୁ ପକାଇବା। ଏଠି ମାଇନସ୍ ଟୁ ପକାଇଲେ ତ ଟୁ ଇଣ୍ଟୁ ଦୁଇ ମାଇନସ୍ ଟୁ ମାଇନସ୍ ଫୋର୍ କେତେ ହେବ? ସିକ୍ସ ହେଇଯିବ, ତ ମାଇନସ୍ ସିକ୍ସ ହେବ। ତ two into three minus six, six ହେଇଯିବ, ତ ମାଇନସ୍ ସିକ୍ସ ମାଇନସ୍ ଥ୍ରୀ ହେବ ଏଠି, ଓକେ। କେତେ ହେବ? ମାଇନସ୍ ଥ୍ରୀ। ତ ଆମେ ୟାର ନେକ୍ସଟ ଗ୍ରାଫ ବନେଇବା ୟାର, ଓକେ। ଇଏ x, x dash, y, y dash, ଠିକ୍ ଅଛି। ତ ଇଏ ଜିରୋ ହେଇଗଲା, 1 2 3, minus 1 minus 2 minus 3 1 2 3 minus 1 minus 2 minus 3, ଯେମିତି ବନେଇଥିଲେ ସେମିତି ବନେଇଦେବା। ତ ଆମେ ତାପରେ ନେକ୍ସଟ ଆମେ ୟାକୁ କ'ଣ କରିବା? ଏକ୍ସ ଇକ୍ୱାଲ୍ ଟୁ ଜିରୋ ହେଲେ ଏଇଠି ଜିରୋ ପଏଣ୍ଟଟା, ଠିକ୍ ଅଛି। Y equal to minus two, y minus two ମାନେ କେଉଁଟା? ଏଇଟା ଏଇ ଡେସ୍କରେ ଆସିବ, ଓକେ। ତ ଏଇ ପଏଣ୍ଟଟା ଏଇଠି ପଳେଇ ଆସିଲା। ନେକ୍ସଟ କେତେ ଅଛି? ଏକ୍ସ ଇକ୍ୱାଲ୍ ଟୁ ଟୁ ଅଛି, ମାନେ ଏଇଟା ଏକ୍ସ ଇକ୍ୱାଲ୍ ଟୁ ମାନେ ଏଇଟା, y equal to minus one, minus one ମାନେ କେଉଁଟା? ଏଇଟା, ଓକେ। ତ ସେ ପଏଣ୍ଟଟା କେଉଁଠି ଆସିଲା? ଏଇଠି ଆସିଲା। ତ ଏଇ ପଏଣ୍ଟଟା ବାହାରିଗଲା ଏଇଠି। ନେକ୍ସଟ କେତେ ଅଛି? X equal to minus two, minus two ମାନେ ଏଇ ପଏଣ୍ଟ ଏଇ ଡେସ୍କ ଆଡ଼େ ଆସିବ ଏଇ ପଏଣ୍ଟଟା ମାଇନସ୍ ଟୁ। ୱାଇ ଇକ୍ୱାଲ୍ ଟୁ କେତେ ଅଛି? ମାଇନସ୍ ଥ୍ରୀ, ମାଇନସ୍ ଥ୍ରୀ ମାନେ ଏଇଟା ଡେସ୍କ ପଏଣ୍ଟ ଏଇଠି। ତ ଆମେ ଏଇଠି କ'ଣ କରିବା? ଏଇଟାକୁ ଏମିତି ଜଏନ୍ କରିବା, ଠିକ୍ ଅଛି। ତ ଏଇଠି ଦେଖ ତିନୋଟି ପଏଣ୍ଟ ମିଳିଯାଇଛି, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ତ ଆମେ କ'ଣ କରିବା? ଏଇଠି ଜଏନ୍ କରିଦେବା। ତ ଏଇଟା ତିନୋଟି ପଏଣ୍ଟ ମିଳିଗଲା। ତ ଅତଏବ ପି ୱାନ୍ ଇକ୍ୱାଲ୍ କେତେ ଅଛି? ଜିରୋ ମାଇନସ୍ ଟୁ, ଠିକ୍ ଅଛି। ପି ଟୁ ଇକ୍ୱାଲ୍ କେତେ ଅଛି? ଟୁ ମାଇନସ୍ ୱାନ୍ ଅଛି। ପି ଥ୍ରୀ ଇକ୍ୱାଲ୍ କେତେ ଅଛି? ମାଇନସ୍ ଟୁ ମାଇନସ୍ ଥ୍ରୀ। ତ ଏମିତି କରିକି ବାହାର କରିବ। ତ ଇଏ ଭି କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ ଭି ଆଇ, ଇଏ ଲାଷ୍ଟ ନମ୍ବର, ଓକେ। ଭି ଆଇ ଆମେ ୟାକୁ କମ୍ପ୍ଲିଟ୍ କରିବା, ଭି ଆଇ, ଓକେ। ତ ଭି ଆଇରେ କ'ଣ କୋଶ୍ଚିନ୍ ଦେଇଛି? Two x minus y plus four equal to zero ଦେଇଛି, ଠିକ୍ ଅଛି। ଆମେ ଏଇଠି ୱାଇ ବାହାର କରିବା। ଏଇଠି ୱାଇ ବାହାର କଲେ କ'ଣ ହେବ? ମାଇନସ୍ ୱାଇ ଇକ୍ୱାଲ୍ ଟୁ କେତେ ହେବ? ଇଏ କେତେ ହେବ? ମାଇନସ୍ ୱାଇ ଇକ୍ୱାଲ୍ ଟୁ ଏଠି ମାଇନସ୍ ଏ ଟୁ ଏକ୍ସଟା ଭିତରେ ଅଛି, ବାହାରକୁ ଆସିଲେ ମାଇନସ୍ ଟୁ ଏକ୍ସ ହେଇଯିବ, ଓକେ। ତ ପ୍ଲସ୍ ଫୋର୍ ଅଛି, ବାହାରକୁ ଆସିଲେ ମାଇନସ୍ ଫୋର୍ ହେଇଯିବ, ଓକେ। ଏଇଠି ଆମେ ସେମିତି ଯେଉଁ ମାଇନସ୍ ମାଇନସ୍ ଇଏ କରିବା, ଓକେ। ଇଏ ମାଇନସ୍ ୱାଇ ମାଇନସ୍ ୱାଇ ହେଇଯିବ, ମାଇନସ୍ କମନ୍ ହେଲେ minus of minus two x minus four ଅଛି, ଓକେ। ୟାକୁ କଲେ କେମିତି କ'ଣ ହେବ? ଏଇଠି ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, y equal to minus into minus plus two x ହେଇଯିବ, ଓକେ। ତ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ଫୋର୍ ହେଇଯିବ, ତ ଟୁ ଏକ୍ସ ପ୍ଲସ୍ ଫୋର୍ ହେଇଯିବ, ଓକେ। ୱାଇ ଇକ୍ୱାଲ୍ କେତେ ପଡ଼ିଲା? ଟୁ ଏକ୍ସ ପ୍ଲସ୍ ଫୋର୍। ଯେଉଁ ବକ୍ସଟା ବନେଇବା ଏଇଠି, ଓକେ। ଇଏ ଏକ୍ସ ୱାଇ ହେଇଗଲା। ତ ଏକ୍ସ ଇକ୍ୱାଲ୍ ଟୁ କେତେ ପକେଇବା ଏଇଠି? ଏକ୍ସ ଇକ୍ୱାଲ୍ ଟୁ ମନେକର ଜିରୋ ପକେଇଲେ ଇଏ ଦୁଇ ଶୂନ୍ୟ ଶୂନ ହେଇଯିବ ଇଏ। ତ ୱାଇ ଇକ୍ୱାଲ୍ ଟୁ କେତେ ହେଲା? ଫୋର୍, ପ୍ଲସ୍ ଫୋର୍ ଏକା ରହିଗଲା, plus four. Next x equal to minus one ପକେଇଲେ ଦୁଇ ଏକ ଦୁଇ ମାଇନସ୍ ଟୁ ହେଇଯିବ ଇଏ। ମାଇନସ୍ ଟୁରୁ ପ୍ଲସ୍ ଫୋର୍ ଗଲେ କେତେ ହେଲା? ମାଇନସ୍ ଟୁରୁ ପ୍ଲସ୍ ଫୋର୍, ପ୍ଲସ୍ ଫୋର୍ ଗଲେ କେତେ ହେବ? ଟୁ ହେଇଯିବ। ତ x equal to minus one ପକେଇଲେ ୱାଇ ଇକ୍ୱାଲ୍ ଟୁ ପ୍ଲସ୍ ଟୁ ହେଇଯିବ, ଠିକ୍ ଅଛି। ତ ପକେଇକି ନିଜେ ଟ୍ରାଏ କରିବ, ବାହାରିଯିବ ଆରାମସେ, okay. Next y x equal to one ପକେଇଲେ, ଓକେ, ଏକ୍ସ ଇକ୍ୱାଲ୍ ଟୁ ୱାନ୍ ପକେଇଲେ ଦୁଇ ଏକ ଦୁଇ ପ୍ଲସ୍ ଫୋର୍ କେତେ ହେଲା? ସିକ୍ସ ହେଇଗଲା। ୱାଇ ଇକ୍ୱାଲ୍ ଟୁ କେତେ ହେବ? ସିକ୍ସ ହେବ, ଠିକ୍ ଅଛି, ୱାନ୍ ସିକ୍ସ। ତ ଆମେ ନେକ୍ସଟ ୟାର ଗ୍ରାଫ ବନେଇବା।
ଓକେ, ୟାର ଗ୍ରାଫ ବନେଇବା। ଇଏ x, y, x dash, y dash। ଇଏ 0, 1, 2, 3, 4, 5, 6। ଓକେ, 1, 2, 3, 4, 5, 6। ଏ 6 ଅଛି ବୋଲି 6ଟା ଇଏ ନେଉଛି 1, 2, 3, 4, 5, 6। ଓକେ, 1, 2, 3, 4, 5, 6। ଏମିତି ନା ଲିଖିଦେବା 1, 2, 3, 4, 5, 6। ଇଏ ମାଇନସ୍ ଗୁଡ଼ାକ, ଓକେ, ମାଇନସ୍ ଗୁଡ଼ାକ ସବୁ ମାଇନସ୍ ଗୁଡ଼ାକ, ଇଏ ପ୍ଲସ୍ ଅଛି। ତ ଫାର୍ଷ୍ଟ କେତେ ଅଛି? ଏକ୍ସ ଇକ୍ୱାଲ୍ 0 ଅଛି, ମାନେ ଏଇଟା ପଏଣ୍ଟ 0। ନେକ୍ସଟ ୱାଇ ଇକ୍ୱାଲ୍ ଟୁ କେତେ ଅଛି? 4 ଅଛି, ପ୍ଲସ୍ 4, ମାନେ ୱାଇ 4 ମାନେ କୋଉଟା? ଏଇ ପଏଣ୍ଟଟା। ଓକେ, ନେକ୍ସଟ ଏକ୍ସ ଇକ୍ୱାଲ୍ କେତେ ଅଛି? -1। -1 ମାନେ କୋଉଟା? ଏକ୍ସ -1 ମାନେ ଏଇ ପଏଣ୍ଟ ଗୁଡ଼ାକ ଏଇଟା। ଓକେ, ୱାଇ ଇକ୍ୱାଲ୍ କେତେ ଅଛି? +2, ମାନେ କୁଆଡ଼କୁ ଆସିବ? ୱାଇ +2 ମାନେ ଏଇଟା। ଓକେ, ସେ ପଏଣ୍ଟଟା କୋଉଠି ଆସିବ? ଏଇଠିକି ଆସିବ। ଠିକ୍ ଅଛି, ଏଇ ପଏଣ୍ଟଟା, ଏଇ ପଏଣ୍ଟ ଗୁଡ଼ାକ ବାହାରିଲା, ଏଇ ପଏଣ୍ଟ ଗୋଟେ ବାହାରିଲା। ନେକ୍ସଟ କୋଉଟା ଆସିବ? ଏକ୍ସ ଇକ୍ୱାଲ୍ ଟୁ 1 ଅଛି, ଏକ୍ସ 1 ମାନେ ଏଇ ପଏଣ୍ଟଟା। ଓକେ, ଏକ୍ସ 1 ମାନେ +1 ମାନେ ଏଇ ପଏଣ୍ଟଟା। ୱାଇ 6, ୱାଇ 6 ମାନେ କୋଉଟା? ୱାଇ 6 ମାନେ +6, ୱାଇ +6 ଅଛି ମାନେ ଏଇଟା। ଓକେ, 1 ଆଉ ଏଇ 6, ତ ପଏଣ୍ଟଟା ଏଇଠି ଆସିବ, ଏଇଠି ଆସିଲା। ତ 1, 2, 3, ନେକ୍ସଟ 3, ତିନୋଟି ପଏଣ୍ଟ ଏଇଠି ମିଳିଯାଇଛି। ଠିକ୍ ଅଛି, ତ ଏଇଠି କ'ଣ କରିବା? ଅତଏବ P1 equal କେତେ ଅଛି? 0, 4। P2 equal କେତେ ଅଛି? -1, 2। P3 equal ଅଛି 1, 6। ତ ଏମିତି ସବୁ ଗୁଡ଼ାକ ସଲ୍ଭ ହେଇଯାଇଛି। ଠିକ୍ ଅଛି, ଭି ଆଇ ବି ବି ତିନୋଟି ବି। ତ ୟାକୁ ଯାଇକି ପୁଣି ଥରେ ଦେଖି ଦିଅନ୍ତୁ, ये मतलब जो है ये इजीली ये सॉल्व ହେଇଯିବ। ଠିକ୍ ଅଛି, ସୋ ଆଜି ପାଇଁ ଏତିକି। Thanks for watching this video.